ବିଜେପି ରାଜ୍ୟ ନୂତନ ସଭାପତି ଭାବେ ନିଯୁକ୍ତ ହେଲେ ମନମୋହନ ସାମଲ। ପୂର୍ବରୁ ବିଜେପି ରାଜ୍ୟ ସଭାପତି ଏବଂ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଥିବା ଶ୍ରୀ ସାମଲଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏଥର ରାଜ୍ୟ ସଭାପତି ଭାବେ ନିଯୁକ୍ତ ଦେଇଛନ୍ତି। ସମୀର ମହାନ୍ତିଙ୍କ ପରେ ଶ୍ରୀ ସାମଲ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଭିଷିକ୍ତ ହେବା ସହ ସମଗ୍ର ଭଦ୍ରକରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଶ୍ରୀ ସାମଲ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସମସ୍ତଙ୍କୁ ନେଇ କାମ କରିବି, ଗୋଟିଏ ଟିମ୍ ହୋଇ କାମ କରିବୁ। ତେବେ ଏଥିପାଇଁ ମୋତେ ସମସ୍ତଙ୍କ ସହଯୋଗ ଲୋଡ଼ା।
ଲୋକମାନେ ଚାହୁଁଛନ୍ତି ଓଡ଼ିଶାରେ ବିକଳ୍ପ ବିଜେପି ସରକାର ହେଉ। ତେଣୁ ସ୍ଥିତି ଆମର ଭଲ ଅଛି, ସରକାର ନିଶ୍ଚୟ ହେବ। କେବଳ ଭୋଟ ହେଲେ ସରକାର ହେବ।
Bureau report, Utkal Mail TV.